ଏହିପରି ମିକ୍ସ ଭେଜ୍ ତରକାରୀ ଆପଣମାନେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନେ ଖାଆନ୍ତୁ। ଭିଡ଼ିଓଟା ଜମାରୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ ରେସିପିଟା କେମିତି ଆଉ କେତେ ସହଜରେ ଆଉ ଖାଇବା ପାଇଁ କେମିତି ଲାଗିବ। ନିଶ୍ଚୟ ଆପଣମାନେ ସ୍କିପ୍ କଲେ କିଛି ବୁଝିପାରିବେନି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ସାଙ୍ଗ ନମସ୍କାର, ମୁଁ ପିହୁ, ଆମ ଫ୍ୟାମିଲି ବ୍ଲଗକୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ବାବା ରେସିପି ବନେଇବେ। ତାଙ୍କୁ କହିବେ କି ସେ ସବୁ ଭେଜିଟେବୁଲ୍ ପୁରେଇବେ ଗୋଟେ ତରକାରୀ ବନେଇବେ। ଚାଲନ୍ତୁ ବାବାକୁ।
ଆଉ ସାଙ୍ଗମାନେ ଦେଖିଲେ, ଆଉ ମୋ ଝିଅ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ସୋ ମୁଁ ବି ମିକ୍ସ ଭେଜ୍ କରିଛି, ମାନେ ସେ କହୁଛି ସବୁ ପରିବା ପକେଇକି, ଆଉ ସବୁ ପରିବା ପକେଇ ଖାଇବ ତ ବାବା, ଭଲ ଲାଗିବ ତ?
ଖର୍ଚ୍ଚ କରିବା ଓମ୍ କ୍ଲିଂ କ୍ଲିଂ ସ୍ୱାହା।
ଆଉ ସବୁ ତା ପାଇଁ ମୁଁ ପନିପରିବା ସବୁ ରେଡ଼ି କରିଦେଇଛି। ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ତା ପସନ୍ଦରେ ଆଜି ହବ। ଚାଲନ୍ତୁ ଦେଖେଇ ଦେଉଛି ପରିବାଟା। ଏବେ ଏଇ ପରିବା ସବୁ କ'ଣ କ'ଣ ନାଁ ଜାଣିଛନ୍ତି? ପରିବା ନାଁ କହିଲି, ଏଇଟା କ'ଣ?
ଟମାଟର, କଖାରୁ, ଗୋଟେ ବାଇଗଣ, ଗୋଟେ ଧନିଆ ପତ୍ର, ଏଟା ଆଳୁ, ଗାଜର, ଏଟା କଣ? ସିମ, ନାଇଁ, ବିନ୍ସ। ଆଉ ଏଇଟା ସିମ।
ଏ ସିମ ଭଳି ଏଇଟା କ'ଣଟା?
ଏଇଟା କଣ? ସିମ।
ସିମ ନୁହେଁ, ଏଇଟା ମଟର, ଗ୍ରୀନ୍ ମଟର ଏଟା।
ମଟର।
ହଁ।
ଏଇଟା ସିମ।
ସେଟା ସିମ ନୁହେଁ ବାବା, ସେଟା ବିନ୍ସ କହନ୍ତି। ଏଇଟା ଅଦା ରସୁଣ।
ବିନ୍ସ।
ଏଇଟା ବିନ୍ସ କହନ୍ତି, ଏଇଟାକୁ ସିମ କହନ୍ତି। ଏଇଟା ମଟର, ଗ୍ରୀନ୍ ମଟର। ଖୋଲି ଦେଖୁନୁ, ତା ଭିତରେ ମଟର ବାଲା।
ମୁଁ ଖାଇବି, ମତେ ବହୁତ ଖାଇଥିଲେ।
ଚାଲନ୍ତୁ ସାଙ୍ଗମାନେ।
ଖାଇଦେବ।
ଖାଆନ୍ତି ବା ଗ୍ରୀନ୍ ମଟରଟା। ଚାଲନ୍ତୁ ଆଉ ସାଙ୍ଗମାନେ, ଦେଖିଲେ ମୋ ଝିଅ ପସନ୍ଦ ଯେତିକି ସବୁ ନେଇଯାଇଛି। ଚାଲନ୍ତୁ ମିକ୍ସ ଭେଜ୍ କରିଦେବା ମୋ ଝିଅ ପାଇଁ। ଫାଷ୍ଟ ଲାଷ୍ଟ ଦେଖିବେ ସାଙ୍ଗମାନେ ନିଶ୍ଚୟ। ଏବେ କଟାକଟି ସରିଗଲା ଯେତିକି ଦରକାର ସାମାନ ଆମର, ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ବାକି ରହିଲା ଅଦା ରସୁଣ ଛେଚିଦେବା। ତା ସହିତ ଏଥିରେ ମୁଁ ରଖିଥିଲି ପରିବା ଯେଉଁ କାଟିଦେଇ ସବୁ, ଆଉ ଗୋଟେ ଜାଗାରେ ରଖିଦେଇଛି। ଏଠି ବାଇଗଣ ଆଉ ବିନ୍ସ ଦେଖିପାରୁଛନ୍ତି, ଆଳୁ, ଆଉ ଏଥିରେ ଆଳୁ ଆଉ ବିଟରୁଟ୍, ଗାଜର ଏସବୁ ଏଥିରେ କାଟିକି ରଖିଦେଇଛି। ସବୁ ଟିକେ କଟା ହେଇଛି। ତା ସହିତ ଏଠି ଗ୍ରୀନ୍ ମଟର ଚାଲିଛି ଛଡ଼ାଛଡ଼ି। ସରିଲା ତମର ନା ଟିକେ ଅଧା ଅଛି ତ? ଆଉ ମୋ ଝିଅକୁ କହିଦେଇଛି ଛଡ଼େଇବା ପାଇଁ, ଦେଖୁଛନ୍ତି ସେ ଛଡ଼ଉଛି। ଆଉ ଚାଲନ୍ତୁ, ଛଡ଼େଇ ସାରିଲାଣି ଅଧେ ନା ବାକି। ଚାଲନ୍ତୁ ଏବେ ସେଟା କରିକି ରେସିପି ଷ୍ଟାର୍ଟ କରିବା।
ମୁଁ ଶୀଘ୍ର ଶୀଘ୍ର କରିବି ବୋଲି ମୁଁ ଏତେ ସ୍ପିଡ ହାତ ଧରି କରିକି।
ହଉ ଚାଲନ୍ତୁ ସାଙ୍ଗମାନେ, ସବୁ ଦେଖିଲେ, ଏବେ ଷ୍ଟାର୍ଟ କରିବା। ହଁ, ଭେରି ଗୁଡ୍, ଭେରି ଗୁଡ୍। ଚାଲନ୍ତୁ ରେସିପି କରିବା। ଏବେ ସବୁ ରେଡ଼ି ହେଇଯାଇଛି। ଆଉ ବାକି ଥିଲା ଯେଉଁଟା ଗ୍ରୀନ୍ ମଟର ସହିତ ଅଦା ରସୁଣ ପେଷ୍ଟ, ଆଉ ବାକି ତ ଆପଣମାନେ ଦେଖିଲେ। ଏବେ ପ୍ରେସର ବସେଇଛି ମୁଁ। ପ୍ରେସରରେ ଚାଲନ୍ତୁ ଆଗେ ଗୋଟେ ହାଫ୍ ବଏଲ୍ କରିଦେବା, ଦୁଇଟା ସିଟି ମାରିକି କାଢ଼ିଦେବା। ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ବଏଲ୍ କରିଦେବା ସବୁ, ଗୋଟେ ହାଫ୍ ସିଟି ଦେଇକି, ଦୁଇଟା ସିଟି ମାରିକି ହାଫ୍ ବଏଲ୍ କରିଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଅଲରେଡ଼ି ତ ଆମେ ବସେଇ ଦେଇଛେ ପ୍ରେସରଟା। ଏବେ ଯେତେକ ପରିବା ସବୁ ଥିଲା ଏବେ ଦେଇଦେବା, ଯେଉଁଥିରେ କି ବାଇଗଣ ଆଉ ବିନ୍ସ ଆଉ ମୁଁ କଖାରୁ ରଖିଥିଲି, ତାକୁ ଭଲ ଭାବେ ଏମିତି ଛାଣିକି ଆମେ ଦେଇଦେବା। ଏମିତି ଛାଣିଦେବା। ସବୁ ପନିପରିବା ଆପଣ ଚାହିଁଲେ ମିକ୍ସ ଭେଜ୍ ମାନେ ସବୁ ପ୍ରକାର ପନିପରିବା ପକାଇ ପାରିବେ, କିନ୍ତୁ ଆମେ ଯେତିକି ଅଛି ଆମେ ସେତିକି ପକାଇ ପାରିବା, ବେଶୀ ପରିବା ପକାଇବାନି। ତା ସହିତ ମେନ୍ ଜିନିଷ ରହିଲା ଏଥିରେ ଗାଜର, ଆଳୁ, ଏଥିରେ ହେଲା ଗାଜର, ଆଳୁ, ବିଟରୁଟ୍। ଏବେ ଆଉ ଦେଖନ୍ତୁ କେତେ ସୁନ୍ଦର ବିଟରୁଟ୍ ଥିଲା ବୋଲି ପାଣିଟା କଲର୍ ଦେଖାଯାଉଛି। ଏବେ ଦେଖନ୍ତୁ, ଏବେ ଦେଇଦେଲେ ଆମେ ବାକି ରହିଲା କ'ଣ କରିବା, ଆମେ ଦେବା ଏବେ ଗ୍ରୀନ୍ ମଟର। ଏବେ ରହୁଛି ଆମେ ଛଡ଼େଇଛୁ ଯେଉଁଟା ଗ୍ରୀନ୍ ମଟର, ଝିଅ ଛଡ଼େଇଥିଲା, ଏଇଟା ଦେବେ ଦେଇଦେବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ତା ଦେହରେ କ'ଣ କରିବା, ଗୋଟେ ଚାମଚ ଲୁଣ, ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆମେ ଦେଇଦେବା। ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ଆମେ ଦେଇଦେଇଛେ। ବାକି ରହିଲା ତା ଦେହରେ ପାଣି, ଗୋଟେ କାଁଚରେ କିଛି ପାଣି। ଏବେ ଦେଖିଲେ ପାଣିଟା ହେଲା। ବାକି ଆମେ କ'ଣ କରିବା, ତା ଦେହରେ ଢାଙ୍କଟା ଦେଇଦେବା। ଏବେ ଢାଙ୍କଟା ଅଲରେଡ଼ି ରେଡ଼ି। ତା ସହିତ ଆମେ ଗ୍ୟାସଟାକୁ ଲଗେଇଦେବା। ଏବେ ଛାଡ଼ିଦେବା ଟୋଟାଲ୍ ବଏଲ୍ ହେଲା ପର୍ଯ୍ୟନ୍ତ। ଦୁଇଟା ସିଟି ମାରିଲେ ଆମେ କାଢ଼ିଦେବା। ହାଫ୍ ବଏଲ୍ କରିବା, ବେଶୀ ବଏଲ୍ କରିବାନି। ଏବେ ଚାଲନ୍ତୁ, ହେଇଗଲାଣି, ଦୁଇଟା ସିଟି ମାରିସାରିଲାଣି। ଏବେ ପ୍ରେସରକୁ ଆମେ କାଢ଼ିଦେବା ଟିକେ, କାରଣ ବେଶୀ ମାରିଲେ ପୁରା କାଦୁଅଟା ହେଇଯିବ, ତ ଭଲ ଲାଗିବନି, ଟେଷ୍ଟ ଲାଗିବନି। ଆଉ ଚାଲନ୍ତୁ ତାକୁ ଆମେ କାଢ଼ିଦେବା। ଏବେ ଅଲରେଡ଼ି ଥଣ୍ଡା ହେଇଗଲାଣି। ଆମେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଦିଶୁଛି, ଆଉ ତା ଭିତରେ ବି ବହୁତ ବଢ଼ିଆ ସେ ସିଝି ଯାଇଛି, ପାଣି ବି କମିଗଲାଣି, ଦେଖିପାରୁଛନ୍ତି ସିଝି ଯାଇଛି। ଏବେ ତାକୁ ଆମେ ଖାଲି କରିଦେବା, ଏଥିରେ ଖାଲି କରିଦେବା ଜାଲିରେ। ଏବେ କେତେ ସୁନ୍ଦର ଭାବେ ତଳେ ପୁରା କାଁଚ ରଖିଛି ପାଣି ଇଏ ହେବା ପାଇଁ। ତ ଦେଖିଲେ କେତେ ସୁନ୍ଦର ଭାବେ ଦିଶୁଛି। ଆଉ ଭେଜିଟେବୁଲ୍ ଏବେ ସାଇଡ଼୍ କରିଦେବା, ସେ ପାଣି ଗୁଡ଼ା କାଢ଼ିକି ଆମେ ରଖିଦେବା। ବାକି ଏବେ ଚାଲନ୍ତୁ ଆମେ କ'ଣ କରିବା, ତାଦେହରେ କଡ଼େଇଟା ବସେଇଦେବା ଅଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଅଲରେଡ଼ି ମୁଁ କଢ଼େଇ ବସେଇ ଦେଇଛି। ଚାଲନ୍ତୁ ଏବେ ଟିକେ ତେଲ ଲଗେଇଦେବା ଆମେ। ଏବେ ଟିକେ ତେଲ ଦେଇଦେବା। ତେଲକୁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା, ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ। ଏବେ ତେଲ ଗରମ ହେଲାଣି। ଆମେ ତାକୁ ପ୍ରଥମେ କ'ଣ କରିବା, ଗୋଟେ ଜିରା ଗୋଟେ ସ୍ପୁନ୍ ଆମେ ଦେଇଦେଲେ। ଜିରା ସହିତ କଞ୍ଚା ଲଙ୍କା, ତା ସହିତ ଗୋଟିଏ ତେଜପତ୍ର। ବାକି ଆମେ କ'ଣ କରିବା, ସେଥିରେ ଗୋଟିଏ ବାସ୍ନା ପାଇଁ ଗୋଟିଏ କାଠ ମସଲା, ଗୋଟେ ଭାଙ୍ଗି କେମିତି ଏ ଯେଉଁ କାଠ ମସଲାକୁ ଖଣ୍ଡ ଖଣ୍ଡ କରିକି ଆମେ ଦେଇଦେବା। ତା ସହିତ ଚପ୍ ପିଆଜ ବି ଦେଇଦେବା। ଏବେ ଚପ୍ ପିଆଜ ଦିଆଗଲା ସେଥିରେ। ଏବେ ମିଶେଇଦେବା ଚପ୍ ପିଆଜକୁ। ତ ପିଆଜକୁ ଗୋଲ୍ଡେନ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ, ଟିକେ ଭଲକି ଫ୍ରାଏ ହେଲା ପର୍ଯ୍ୟନ୍ତ କିଛି ସମୟ ତାକୁ ପିଆଜ ଯେମିତି ଖାଇଦେବା। ଏବେ ପିଆଜ ଟିକେ ଭାଜି ହେଇଗଲାଣି।
ବେଶୀ ତ ଫ୍ରାଏ ହେଇନି। ତା ଦେହରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ଗୋଟେ ଅଧା ସ୍ପୁନ୍ ଲୁଣ ଆଉ ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ରଖିଥିବା କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେବା। ଏବେ ଛିଞ୍ଚି ଦେଇକି ତାକୁ ଭଲ ଭାବେ ମିଶାଇ ଦେବା। ଅଳ୍ପ ଅଳ୍ପ, ବେଶୀ ଦେବେନି, ଜଷ୍ଟ ଅଳ୍ପ ଅଳ୍ପ ଟିକେ। ତାର କଲର୍ କେତେ ସୁନ୍ଦର। ଆଉ କାହିଁକିନା ପିଆଜରେ ଲୁଣଟା ଦେଲେ ଟିକେ ଶୀଘ୍ର ବ୍ରାଉନ୍ ହେଇଯାଏ, ଭାଜି ହେଇଯାଏ ଟିକେ ଭଲ ଭାବେ ଶୀଘ୍ର ଟିକେ। ଏମିତି ଛାଡ଼ିଦେବା କିଛି ସମୟ, ସେଠି ଭଲ ଭାବେ ଆଉ ଟିକେ ଲୁଣ ଫ୍ରାଏ ହେଇଯାଉ। ଏବେ ପିଆଜଟା ଟିକେ ଭଲ ଭାବେ ଦେଖିପାରୁଛନ୍ତି କେତେ ଭାଜି ଆସିଲାଣି। ଏବେ ରଖିଥିବା ତା ଦେହରେ ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ଏମିତି ମିଶାଇଦେବା। ଏବେ ମିଶାଇ ସାରିଲା ପରେ ତା ଦେହରେ ଟିକେ ମସଲା ମିଶାଇ ଦେବା। ଜିରା ଗୁଣ୍ଡ ଟିକେ ଦେଇଦେବା, ଜିରା ଗୁଣ୍ଡ, ଗରମ ମସଲା ଟିକେ, ଧନିଆ ଗୁଣ୍ଡ ଏବେ ଦେଇଦେବା। ଦେଇକି ଭଲ ଭାବେ ଟିକେ ମିଶାଇଦେବା। ମିଶେଇକି କିଛି ସମୟ ଛାଡ଼ିଦେବା ଟିକେ ଟିକେ ସ୍ଲୋ ଫ୍ଲେମ୍ରେ, ସେ ମସଲା ଟିକେ ଭଲ ଭାବେ କଷି ହେଇଯାଉ। ଏବେ ମସଲା ଟିକେ ହେଇ ଆସିଲାଣି। ଏବେ ରଖିଥିବା ଟମାଟୋ ତାହେଲେ ଆମେ ଦେଇଦେବା। ଟମାଟୋକୁ ଆମେ ତାଦେହରେ ଏବେ ଦେଇଦେବେ। ଏବେ ଭଲ ଭାବେ ତାକୁ ମିଶାଇଦେବା ଟମାଟୋକୁ। ତା ସହିତ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ଟମାଟୋ ଆଉ ଅଦା ରସୁଣ ପେଷ୍ଟଟା ଟିକେ ଭଲ ଭାବେ ମ୍ୟାରିନେଟ୍ ହେବା ପାଇଁ ଆମେ କିଛି ସମୟ ତାକୁ ଆମେ ଛାଡ଼ିଦେବା। ଏମିତି ମିଶାଇକି କିଛି ସମୟ ତାକୁ ଆମେ ଏଇଭଳିଆ କରିକି ଆମେ ଖୋଲାରେ ଛାଡ଼ିଦେବା। 2 ମିନିଟ୍ ଛାଡ଼ିଦେବା, ସେଠି ଭଲ ଭାବେ କଷି ହେଇଯାଉ, ଭଲ ଭାବେ ମ୍ୟାରିନେଟ୍ ହେଇଯାଉ। ମସଲାଟା ଏବେ ହେଇଗଲାଣି, ଦେଖିପାରୁଛନ୍ତି। ଆଉ ଯେବେ ବି ମସଲା ମନେ ରଖିଥିବେ, ଯେବେ ବି ମସଲା ଅଦା ରସୁଣ ମସଲା ହେଇଯିବ, ତେଲ ଉପରକୁ ଆସିବ, ମାନେ ସାଇଡ଼୍ରେ ତେଲ ଦେଖାଯିବ, ଆପଣ ଜାଣିପାରିବେ ଯେ ମସଲା ହେଇଗଲାଣି। ଏବେ ଟିକେ ଗ୍ୟାସ୍ ବଢ଼େଇଦେବା, ତାକୁ ଭଲ ଭାବେ ଏମିତି ମିଶିଗଲାଣି ଅବଶ୍ୟ, ମସଲା ବାସ୍ନା ପଡ଼ିଲାଣି। ତ ଚାଲନ୍ତୁ, ରଖିଥିବା ଆମ ସିଝା ପରିବାକୁ, ମିକ୍ସ ଭେଜ୍ ପରିବା ଯେଉଁଗୁଡ଼ା, ସେଗୁଡ଼ା ସବୁ ଆମେ ସେଥିରେ ଦେଇଦେବା। ଦେଖିଲେ, ଏବେ ଭଲ ଭାବେ ସବୁ ଦିଆହେଇଗଲା। ଏବେ ବାକି ରହିଲା କ'ଣ କରିବା, ଆମେ ଭଲ ଭାବେ ଟିକେ ମିଶାଇଦେବା। ଟିକେ ସ୍ଲୋ କରିଦେବା ଗ୍ୟାସଟାକୁ, ଟିକେ ଭଲ ଭାବେ ଏମିତି ମିଶାଇଦେବେ। ଦେଖିଲେ, ଏଇଟା ମିଶା ହେଇଗଲା। ବାକି କ'ଣ କରିବା, ତାକୁ 2 ମିନିଟ୍ ଆମେ ଏମିତି ଢାଙ୍କଣ ଦେଇକି ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ତାପରେ ଆମେ ପାଣି ଦେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ କେତେ ସୁନ୍ଦର ଭାବେ ହେଇଗଲାଣି। ଆଉ ଏମିତି ଚାହିଁଲେ ଆପଣମାନେ ଶୁଖିଲା ବି ଖାଇପାରିବେ, କିନ୍ତୁ ଆମେ ଟିକେ ଭାତରେ ଖାଇପାରିବେ, ଟିକେ ଜଷ୍ଟ ଝୋଳ ଟିକେ ପଡ଼ିବ। ତା ପାଇଁ ଏଠି ମୁଁ ଗୋଟେ ଜାଗାରେ ଗରମ ପାଣି, କିଛି ଗରମ ପାଣି ବସେଇ ଦେଇଛି। ଗରମ ପାଣି ଜାଗାରେ ଆପଣମାନେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ଟେଷ୍ଟ ରହିବନି। ଗରମ ପାଣି ଅଳ୍ପ ଟିକେ। ଦେଖିଲେ, ଗରମ ପାଣି ଟିକେ ଫୁଟୁଛି। ଏବେ ଆପଣମାନେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ତ ଟେଷ୍ଟ ଆସିବନି। ଏମିତିକି ଦେଖିଲେ କେମିତି ଦେଖାଗଲା, କେତେ ସୁନ୍ଦର ଭାବେ। ଆଉ ଟିକେ ବଳିଆ ଆସୁ ତ ଟିକେ ଝୁଲଝୁଲା ଟାଇପ୍ର ହେଇଯିବ। ମିକ୍ସ ଭେଜ୍ ପୁରା ଟୋଟାଲି ଆମେ ଡ୍ରାଏ କରି ଖାଇବାନି, କାହିଁକିନା ଭାତରେ ଖାଇବା। ଏମିତି ଝୁଲଝୁଲା କରିକି ଆମେ ଏମିତିକି କରିଦେଲେ ଟିକେ ହାଇ କରିଦେବା। ଆଉ ଏବେ କ'ଣ କରିବା, ଟିକେ ଧନିଆ ପତ୍ର ଡେମ୍ଫ ରଖିଥିଲେ ଆମେ ଡେମ୍ଫ ଟିକେ ଭିତରେ ଦେଇଦେବା। ଦେଇଦେଇକି ତା ବାସ୍ନା ଆସିବା ପାଇଁ ଆମେ ଢାଙ୍କଣ ଘୋଡ଼ିକି 2-3 ମିନିଟ୍ ଛାଡ଼ିଦେବା। ତାପରେ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିବେ, ଏବେ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଦେଖିବା ତରକାରୀଟା କେତେ ସୁନ୍ଦର ଭାବେ ହେଲାଣି ଆଉ କେମିତି ହେଲାଣି। ବା, ମିକ୍ସ ଭେଜ୍ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଗଲା। ଦେଖିଲେ, ଆଉ ଆମେ ଯେତିକି ଚାହିଁଲୁ ଝୋଳ ରଖିବା ପାଇଁ, ଅଲରେଡ଼ି ସେତିକି ଝୋଳ ହେଇଯାଇଛି। ପାଣି ବି ମରିଯାଇଛି, କେତେ ବହଳିଆ ଆପଣ ଦେଖିପାରୁଥିବେ। ଆଉ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେତିକି ରହିବା କଥା, ଆମେ ଯେଉଁ ଟାଇପ୍ର ଆମେ ଖାଇବା କଥା ସେଇ ଟାଇପ୍ର ଆମେ ଝୋଳ ରଖିଦେଇଛୁ। ଆଉ ଆପଣମାନେ ଚାହିଁଲେ ବି ବହଳିଆ କରିବେ। ଆଉ ଏବେ ଚାଲନ୍ତୁ ଆମେ ବାକି ରଖିଥିବା ଧନିଆ ପତ୍ରକୁ ଆମେ ଦେଇଦେଲେ। ଏବେ ଆମର ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଦେଖିଲେ, ଆଉ ମିକ୍ସ ଭେଜ୍ ଯେଉଁ ମୋ ଝିଅ କହିଥିଲା, ଆଉ ତା ପାଇଁ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିଲେ କେତେ ସୁନ୍ଦର ଭାବେ ବନେଇଦେଲି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ମଟର ବି ଗୋଟା ଗୋଟା ଅଛି, କେମିତି ବିଟରୁଟ୍ କେମିତି ଦେଖାଯାଉଛି, ଆଉ ତା କଲର୍ ଲୁକିଂରେ ଆପଣମାନେ ଜାଣିଥିବେ ଖାଇବା ପାଇଁ କେତେ ସୁନ୍ଦର ଲାଗିବ। ଆପଣମାନେ ଭାତରେ, ରୁଟିରେ, ପିଠାରେ ସବୁଥିରେ ଖାଇପାରିବେ। ଏଇଭଳିଆ ତ ଟ୍ରାଏ କରନ୍ତୁ ବହୁତ ସହଜରେ। ନିଶ୍ଚୟ ସାଙ୍ଗମାନେ କମେଣ୍ଟ ଜଣାଇବେ କେମିତି ଲାଗିଲା ରେସିପିଟା। ସାଙ୍ଗମାନେ, ଅଲରେଡ଼ି ମିକ୍ସ ଭେଜ୍ କମ୍ପ୍ଲିଟ୍ ମୋ ଝିଅ ପାଇଁ। ହଁ, ଦେଖିଲେ କି? ହଁ, କମ୍ପ୍ଲିଟ୍। ମୋ ଝିଅ ଚଢ଼ି ଯାଇଛି, ଦେଖିପାରୁଥିବେ କିଚେନ୍ ଉପରେ। ଏଇଠି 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 ଚାମଚରେ, ସେଥିରେ ବାହାରେ, ଚାମଚରେ ବାହାରେ, ଚାମଚରେ ସେ ଦେଖୁଛି କାଢ଼ି।
ପୁରା ଅରେଞ୍ଜ କଲର। ଟିକେ ଧରନ୍ତୁ।
ହଁ, ଦେଖିବା ଟିକେ ଖା, ଗୋଟେ ଟିକେ ଗରମ ତ ପୁରା ଟୋଟାଲି ଗରମ ହେଇଛି।
ନା ନା ନା, ଗରମ।
ଟିକେ ଯିବେ, ଟିକେ ମାରି ଦେଖ, ଟିକେ ଟିକେ ଟେଷ୍ଟ କଲେ, ଟିକେ ଯିବେ ମାରି ଦେଖୁନା ଗୋଟେ। ହଁ।
ୟମି।
ଦେଖିଲି ସାଙ୍ଗମାନେ, ଆଉ ମିକ୍ସ ଭେଜ୍ ମୋ ଝିଅ ପାଇଁ କରିଦେଲି। ଆଉ ଯଦି ଭିଡ଼ିଓ ଭଲ ଲାଗେ ଆଉ ଭିଡ଼ିଓଟା?
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଭିଡ଼ିଓଟା ଆଜି ବ୍ଲଗଟା କିଏ କରିଥିଲା? ଆଜି ବ୍ଲଗଟା ଆଜି କିଏ କରିଥିଲା ଆଜି?
ମୁଁ।
ଆଉ ଦେଖିଲେ ସାଙ୍ଗମାନେ, ଆଉ ଫାଷ୍ଟ ଲାଷ୍ଟ ଦେଖିଲେ ଆଉ ମୋ ଭିଡ଼ିଓଟା କେମିତି
କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ।
ଚାଲନ୍ତୁ, bye bye, ନମସ୍କାର, ରହିଲି।
ଆମେ କରିବୁ, ତମେ ଆପଣ ଆମ ଘରକୁ ଆସିବେ। Bye bye.
ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ।
ନମସ୍କାର।